ହେଉଛି ଆନନ୍ଦ ସାହୁ।
ଆଜ୍ଞା, କ'ଣ ହେଇଛି ଆପଣଙ୍କ ଇନସିଡେଣ୍ଟ ଆଜ୍ଞା?
ଆଜ୍ଞା, ଆମେ ଦୋକାନ କାଲି ସମସ୍ତେ ଥିଲୁ, ପିଲା ଥିଲେ, ମୋ ପୁଅ ଥିଲା, ମୁଁ ଥିଲି। ଦୋକାନ କାଲି 8ଟା ବେଳେ ବନ୍ଦ କଲୁ। ବନ୍ଦ କରିକି ସଟର ପକେଇକି ଗ୍ରିଲ୍, ସଟର ଗ୍ରିଲ୍ ପକେଇଲୁ। ପକେଇକି ଆମେ ଘରକୁ ଗଲୁ। ତାପରେ ସକାଳେ ଶୁଣିଲା ବେଳକୁ ଆମର ସେ ଯେଉଁ ପାଖ ଦୋକାନୀ ଫୋନ୍ କଲା ଯେ ତାଲା ତଡ଼ ଭଙ୍ଗା ହେଇଛି। ଆସିକି ଦେଖିଲା ବେଳକୁ ସଟର ତଡ଼ା ହେଇଛି ଆଉ ମାଲପଟା ଜିନିଷପଟା କିଛି ନାହିଁ।
ପାଖାପାଖି କ'ଣ କେତେ ଟଙ୍କାର ଜିନିଷ ଯାଇଛି ବୋଲି ଅନୁମାନ କରୁଛନ୍ତି?
ଜିନିଷ ପ୍ରାୟ 25-30 ଲକ୍ଷ ଟଙ୍କା ଭଳିଆ ଜିନିଷ ଯାଇଛି।
ସେମିତି କାହା ଉପରେ ସସ୍ପେକ୍ଟ ଆସୁଛି?
ସେମିତି ଆମେ ତ କହିପାରିବୁନୁ, ଆଉ ତ ଗାଁ ମଫସଲ ଅଞ୍ଚଳ କଥା, ଆଉ ଆମେ ସେମିତି କାହାକୁ ସନ୍ଦେହ କରିବୁ?
ଆପଣ ଏ ବାବଦରେ ପ୍ରଶାସନକୁ ଜଣେଇଲେଣି?
ହଁ, ପ୍ରଶାସନକୁ ଜଣେଇଛୁ।